ଆଜି ଚାଲନ୍ତୁ ବନେଇବା ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ଆଇଟମ୍, ଯେଉଁଟାକି ଚିଙ୍ଗୁଡ଼ି ଘାଣ୍ଟ। ବହୁତ ସାରା ପରିବା ପଡ଼ିକି ଏ ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଓ କେମିତି କ'ଣ ହେଇଛି ଭିଡ଼ିଓଟିକୁ ପୁରା ଦେଖିଲେ ଆପଣ ନିଶ୍ଚିତ ଜାଣିପାରିବେ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ ଏଇଠି ନେଇଛି ଚିଙ୍ଗୁଡ଼ି 250 ଗ୍ରାମ, ତାକୁ ଧୋଇକି ରଖିଦେଇଥିଲି। ଏବେ ସେଥିରେ ପକାଇଦେବା ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଲଙ୍କାଗୁଣ୍ଡ ପକାଇଲେ ଚିଙ୍ଗୁଡ଼ି ଭଜା ବହୁତ ଟେଷ୍ଟ ଲାଗିଥାଏ ଘାଣ୍ଟରେ ପଡ଼ିଲେ। ତ ସବୁତକ ଏବେ ଭଲସେ ଗୋଳେଇ ଦେବା। ତ ଏବେ ତ ଆମେ ଚିଙ୍ଗୁଡ଼ିରେ ଭଲସେ ହଳଦୀ ଗୋଳେଇ ଦେଲେଣି, ଏବେ ତାକୁ ରଖିଦେବା ରେଷ୍ଟ ହେବା ପାଇଁ। ତ ଘାଣ୍ଟରେ ପକାଇବା ପାଇଁ ମୁଁ ଏଇଠି କିଛି ପରିବା ନେଇଛି, ଯେମିତିକି ଗାଜର, ବାଇଗଣ, କଖାରୁ, ଆଳୁ ଆଉ କିଛି ବନ୍ଧାକୋବି। ତ ଏଇଠି ଆପଣ ଚାହିଁଲେ ସାରୁ, ଖମ୍ବଆଳୁ ନହେଲେ କଞ୍ଚା କଦଳୀ ପକାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଇସବୁ ପରିବାକୁ ନେଇକି ମୁଁ ଆଜି କରିବି ଚିଙ୍ଗୁଡ଼ି ଘାଣ୍ଟ। ତ ଏଇଠି ପରିବାକୁ ମୁଁ ଛୋଟ ଛୋଟ ସାଇଜ୍ର କାଟିକି ତାକୁ ଧୋଇକି ରଖିଦେଇଛି। ଏଇଠି କିଛି ମୁଁ ବୁଟ ଡାଲି ପକାଇବି ଘାଣ୍ଟରେ। ତ ତାକୁ ବତୁରାଇବା ପାଇଁ 5-6 ଘଣ୍ଟା ପାଇଁ ରଖିଦେଇଥିଲି। ତ ବୁଟ ଡାଲି ଏଇଠି ଆମର ଭଲସେ ବତୁରି ଯାଇଛି, ଦେଖନ୍ତୁ। ତ ଏବେ ନେଇଯିବା ଗ୍ରାଇଣ୍ଡର ଜାର୍। ମସଲାରେ ମୁଁ ଏଇଠି ନେଇଛି ରସୁଣ, କିଛି ଅଦା କଟା ଆଉ ଫାଳେ ପିଆଜ। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଭଲ ପେଷ୍ଟ ବନେଇକି ରଖିଦେବା। ତ ଦେଖନ୍ତୁ, ଏଇଠି ଆମର ଅଦା ରସୁଣ ବଟା ବି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା, କଡ଼େଇ ବସେଇଦେବା। ଏଇଠି ପକାଇଦେବା ସୋରିଷ ତେଲ। ତ ତେଲ ଏଇଠି ଆମର ଭଲସେ ଗରମ ହେଇଗଲାଣି। ଏବେ କ'ଣ କରିବା ନା ପରିବା ଗୁଡ଼ାକୁ ଭଲସେ ତେଲରେ ଭାଜିଦେବା। ପ୍ରଥମେ ଆଳୁକୁ ପକାଇଦେବା ଆଉ ଆଳୁକୁ ତେଲରେ ଭଲସେ ଟିକେ ଭାଜିଦେବା। ଆପଣ ଏଇଠି ଚାହିଁଲେ ଅଲଗା ଅଲଗା କରିକି ବି ଭାଜିପାରିବେ, ନହେଲେ ଏକାଠି କରିକି ବି ଭାଜିଲେ ଭଲ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଟିକେ ଲୁଣ ପକାଇଦେଲି, ଏବେ କଖାରୁ ପକାଇଦେଲି। ତ ଆଳୁ ଟିକେ ଭାଜି ହେଲା ପରେ ମୁଁ ବାକି ତକ ଯେତିକି ପରିବା ଅଛି ସବୁ ପକାଇ ଦେଉଛି, ଖାଲି ବନ୍ଧାକୋବି ପଛରେ ପକାଇବି। ତ ଏଇଠି ଗାଜର ମଧ୍ୟ ପକାଇଦେଲି। ସବୁତକକୁ ଫୁଲ୍ ଫ୍ଲେମ୍ରେ ଭଲସେ ଟିକେ ତେଲରେ ଭାଜିଦେବା। ତ ଏଇଠି ଆମର ପରିବା ଭଲସେ ଭାଜି ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ତ ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇଦେବା। ରଖିଥିବା ଚିଙ୍ଗୁଡ଼ିକୁ ଆମେ ଏବେ ପକାଇକି ଭଲସେ ତାକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏଇଠି ଆମର ଭଲସେ ନାଲି ହେଇଗଲାଣି ଆଉ ଭାଜି ମଧ୍ୟ ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ କଡ଼େଇରେ ପକାଇଦେବା 3 ଟୁ 4 ଟେବଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଏଇଠି ଆମର ଭଲସେ ଗରମ ହେଇଗଲାଣି। ଏଇଠି ଟିକେ ଚିନି ପକାଇଦେବା। ଏଇଠି ଗୋଟେ ତେଜପତ୍ର ପକାଇଦେବା। ତ ଚିନି ଏଇଠି ଆମର ଭଲସେ ନାଲି ହେଇଗଲାଣି। ଏଇଠି ରଖିଥିବା ମସଲା ବଟା ପକାଇଦେବା। ଏବେ ସବୁ ଗୁଣ୍ଡ ମସଲା ପକାଇବା, ଯେମିତିକି ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଏଇଠି ପକାଇଦେବା ମସଲା ଗୁଣ୍ଡ। ଏଇଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ଏଇଠି କିଛି କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପକାଇଦେବା ଆଉ ସବୁତକକୁ ଲୋ ଫ୍ଲେମ୍ରେ ଭଲସେ ଟିକେ କଷିଦେବା। ତ ଏଇଠି ଆମେ ମସଲା ଟିକେ ଭଲସେ କଷିଦେଲେଣି। ଏବେ ରଖିଥିବା ଟମାଟୋ କଟାକୁ ପକାଇଦେବା। ଆଉ ଥରେ ଲୋ ଫ୍ଲେମ୍ରେ ମସଲାକୁ ଭଲସେ ଟିକେ କଷିଦେବା, ଯେମିତି ଟମାଟୋଟା ଟିକେ ସଫ୍ଟ ହେଇଯିବ ଆଉ ମସଲାଟା ବି ଆମର ଭଲସେ ଟିକେ କଷି ହେଇଯିବ। ତ ଦେଖନ୍ତୁ, ମସଲା ଏଇଠି ଆମର ଭଲସେ କଷି ହେଇଗଲାଣି ଆଉ ଟମାଟୋ ମଧ୍ୟ ବହୁତ ସଫ୍ଟ ହେଇଗଲାଣି। ତ ମସଲା ଏଇଠି ଆମର ଧୀରେ ଧୀରେ ଭଲସେ ହେଇଗଲାଣି ଆଉ ଟମାଟୋ ମଧ୍ୟ ଏଇଠି ଆମର ସଫ୍ଟ ହେଇଗଲାଣି ଆଉ ଧୀରେ ଧୀରେ ତେଲ ଛାଡ଼ିବାକୁ ବି ଲାଗିଲାଣି। ତ ଦେଖନ୍ତୁ, ଏଇଠି ମସଲା ଆମର ଭଲସେ କଷି ହେଇଗଲାଣି। ଏବେ ଆଉ ବେଶୀ ସମୟ ମସଲାକୁ ଆଉ କଷିବାନି। ଏଇ ଷ୍ଟେଜ୍ରେ କ'ଣ କରିବା ନା ରଖିଥିବା ବୁଟ ଡାଲି ବତୁରାକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ସବୁତକ ଟିକେ ଭଲସେ କଷେଇଦେବା, ଯେମିତି ବୁଟ ଡାଲିଟା ମସଲାରେ ଭଲସେ କଷେଇ ହେଇଯିବ। ତ ଏଇଠି ଆମେ ବୁଟ ଡାଲିକୁ ଭଲସେ କଷିଦେଲେଣି। ଏବେ ଟିକେ ଅଳ୍ପ ପାଣି ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। 7ରୁ 8 ମିନିଟ୍ କଭର୍ କରିଦେବା, ଯେମିତି ବୁଟ ଡାଲିଟା ଟିକେ ସଫ୍ଟ ହେଇଯିବ। ତ ଏଇଠି ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ବୁଟ ଡାଲିକି ସିଝେଇ ପାରିବେ, ନହେଲେ ଏମିତି ଖୋଲା କଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏବେ କଭର୍ ଖୋଲିକି ଦେଖିଦେବା। ପ୍ରଥମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବୁଟ ଡାଲି ଆମର ଏଇଠି ଅଧା ଅଧି ସିଝିଗଲାଣି। ଏବେ ଆଉ କଭର୍ କରିବାନି। ରଖିଥିବା ବନ୍ଧାକୋବି କଟାକୁ ଏବେ ପକାଇଦେବା। ସବୁତକ ଟିକେ ଭଲସେ ଗୋଳେଇ ଦେବା, ଯେମିତି ମସଲାରେ ବନ୍ଧାକୋବିଟା ଭଲସେ ଗୋଳେଇ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ତ ଦେଖନ୍ତୁ, ଏଇଠି ଆମେ ମସଲାରେ ବନ୍ଧାକୋବି ଭଲସେ ଗୋଳେଇ ଦେଲେଣି। ଏବେ ରଖିଥିବା ପରିବା ଭଜାକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସବୁତକକୁ ଭଲସେ ଟିକେ କଷିଦେବା। 2 ମିନିଟ୍ ଯାଏଁ ଏମିତି ଭଲସେ ଆମେ ପରିବାକୁ କଷିଦେବା। ତ ଏଇଠି ଆମେ ପରିବାକୁ ଭଲସେ ତ କଷିଦେଲେଣି। ଏବେ ଗୋଟେ ଗିନା ପାଣି ଦେଇଦେବା। ଆଉ ତ ଟିକେ ଭଲସେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଏବେ ତ ବଢ଼ିଆ ସେ ଫୁଟିଗଲାଣି। ଏବେ 10 ମିନିଟ୍ କଭର୍ କରିଦେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିବା। ତ ଏବେ ଆମର ପରିବା ଅଧା ଅଧି ସିଝିଗଲାଣି। ଏବେ ରଖିଥିବା ଚିଙ୍ଗୁଡ଼ି ଭଜାକୁ ପକାଇଦେବା। ତ ଆମେ ପରିବାକୁ ଭାଜିକି ରଖିଥିଲେ, ତ ବେଶୀ ସମୟ ଲାଗିବନି, ଏ ତରକାରୀ ଜଲ୍ଦି ସିଝିଯିବ ପରିବା। ତ ଏଇଠି ଟିକେ ଭଲସେ ଟିକେ ଗୋଳେଇ ଦେବା। ତ ଏଇଠି ଆମେ ଭଲସେ ଗୋଳେଇ ଦେଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ଲୋ କରିଦେବା। ଆଉ 5 ମିନିଟ୍ କଭର୍ କରିଦେବା। ତ ଏବେ 5 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ତରକାରୀ ଏଇଠି। ତ ଏଇଠି କ'ଣ କରିବା ନା ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ସବୁ ତ ଗୋଟେ ଭଲସେ ଗୋଳେଇ ଦେବା। ଏଠି ପରିବା ବି ଆମର ଭଲସେ ସିଝିଗଲାଣି। ଏବେ ଆଉ କଭର୍ କରିବାନି। ତ ଏବେ ଆଉ 2 ମିନିଟ୍ ଫୁଟିବାକୁ ଦେବା। ତ ଚିଙ୍ଗୁଡ଼ି ଘାଣ୍ଟ ଏଇଠି ଆମର ହେଇଗଲାଣି। ଏଇଠି ରଖିଥିବା ଧନିଆ ପତ୍ର କଟାକୁ ପକାଇଦେବା। ସବୁତକ ଟିକେ ଭଲସେ ଗୋଳେଇ ଦେବା। ଏଇ ଚିଙ୍ଗୁଡ଼ି ଘାଣ୍ଟ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ୟାକୁ ଗରମ ଭାତ ସାଙ୍ଗେ ଖାଆନ୍ତୁ, ପଖାଳ ଭାତ ସାଙ୍ଗେ ଖାଆନ୍ତୁ କିମ୍ବା ରୁଟି ପରଟା ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏବେ ତ ଆମର ଚିଙ୍ଗୁଡ଼ି ଘାଣ୍ଟ ହେଇଗଲାଣି। ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।